କେତେ ଜାଗାରେ କେତେ ଏମ୍ଏଲ୍ଏକୁ ମାଡ଼ ହେଉଛି, କେତେ ଏକ୍ସ ଏମ୍ଏଲ୍ଏ ମାଡ଼ ହେଉଛି, କେତେ ଯିଏ ଯେଉଁଠି ଯାହା ଭୋଗୁଛି, ତା ପରିଣତ ଭୟଙ୍କର ହେଉଛି। ତେଣୁ ଭୟଙ୍କର ପରିସ୍ଥିତି ହେବ, ସମୟକୁ ଅପେକ୍ଷା କର। କିନ୍ତୁ ଜଣେ ଏକ୍ସ ବିଧାୟକ ପ୍ରଳୟ ବଳବନ୍ତରାଙ୍କୁ ବାଟରେ ଗାଡ଼ି ରଖିକି ଗାଡ଼ିକି ବାଡ଼େଇବା, କାଚକୁ ବାଡ଼େଇବା, ତାଙ୍କୁ ଅପମାନିତ କରିବା, ଏଗୁଡ଼ା ଠିକ୍ ହେଉନି। ୟା ହେବା ଦ୍ୱାରା ଗଣ୍ଡଗୋଳ ଲାଗି ରହିବ, ଭୟଙ୍କର ପରିସ୍ଥିତି ବେଳାକୁ ସୃଷ୍ଟି ହେବ। ମୋ ମତରେ ଏଭଳିଆ ପରିସ୍ଥିତି ସୃଷ୍ଟି ନକରି ଶାନ୍ତି ପରିସ୍ଥିତି ସୃଷ୍ଟି କରନ୍ତୁ। ଆମେ ଅଞ୍ଚଳମାନଙ୍କରେ ଆମେ ସବୁବେଳେ କୌଣସି ବିଧାୟକ, ଏକ୍ସ ବିଧାୟକ, କୌଣସି ମନ୍ତ୍ରୀ, କେଉଁ ନେତାକୁ ଆମେ କେବେ ଅପଦସ୍ଥ କରିନୁ। କାରଣ ସମସ୍ତଙ୍କର ଆତ୍ମସମ୍ମାନ ଅଛି। ତମେ କିଏ ସେ ଆତ୍ମସମ୍ମାନକୁ ବନ୍ଦ କରିବା ପାଇଁ? ତମେ କିଏ ଫିଜିକାଲି ଅଟକେଇବା ପାଇଁ? ତମେ କିଏ ସେ ଭାଙ୍ଗିବା ପାଇଁ, ତାଙ୍କ ଗାଡ଼ି ଭାଙ୍ଗିବା ପାଇଁ? ଏଗୁଡ଼ା ଘୋର ଅନ୍ୟାୟ, ଏମିତି ହେବା ଉଚିତ ନୁହେଁ। ନା, ବିଜେପି ତ ଚାରିଆଡ଼େ ଗୁଣ୍ଡାରାଜ ଚଲେଇଛି, ଶସ୍ତାଗିରି ଚଲାଉଛନ୍ତି, ଏଗୁଡ଼ାକ ଠିକ୍ ନୁହଁ। ଯେତେବେଳେ କଂଗ୍ରେସ ବାଲା ଆମେ ଉଠିବୁ, ବିଜେପି କୁଆଡ଼େ ତମେ ପଶିଯିବ, ତମକୁ ଖୋଜିଲେ ମିଳିବନି। ତମେ ତମର ଠିକ୍ ବାଟରେ ରୁହ। ଆଜି ଗୋଟେ ପବିତ୍ର ଦିନ, ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଓଡ଼ିଶାର ଦିବସ, ନୂଆ ବର୍ଷ ଓଡ଼ିଶାର, ଏବଂ ହନୁମାନ ଜୟନ୍ତୀ, ଆମ୍ବେଦକରଙ୍କ ଜୟନ୍ତୀ। ଆଜି ଗୋଟେ ମହାମିଳନ, ଭାରତବର୍ଷର ଗର୍ବ, ଓଡ଼ିଶାର ଗର୍ବ। ଏଇ ଦିନରେ ଏଭଳି ପରିସ୍ଥିତି ସୃଷ୍ଟି କରିବା, କୌଣସି ବିଧାୟକ ଅପମାନ ଦେବା, କୌଣସି ବିଧାୟକ ଗାଡ଼ିକି ଭାଙ୍ଗିବା, କୌଣସି ବିଧାୟକକୁ ଅପଦସ୍ଥ କରିବା, ଏଗୁଡ଼ା ଠିକ୍ ହେଉନି, ଠିକ୍ ହେବନି। ଏବଂ ପୋଲିସ ବୋଲ୍ଡ ଷ୍ଟେପ୍ ନେଉ, କିଏ ତାଙ୍କ ବଳବନ୍ତର ଗାଡ଼ିକି ଭାଙ୍ଗିଛନ୍ତି, କିଏ ତାଙ୍କୁ ଅଟକାଇଛନ୍ତି, ତା ନହେଲେ ବାଧ୍ୟ ହେଇକି ଆମେ ଜନସାଧାରଣ ଏ ବିଜେପିର ଗୁଣ୍ଡାରାଜକୁ ଦଳ ମତ ନିର୍ବିଶେଷରେ ଏ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବୁ। ମୁଁ କହିପାରିବିନି, ଯେହେତୁ ଏଇଟା ଘଟଣା ହେଇଛି, ଏମିତି ଘଟଣା ହେବା ଉଚିତ ନୁହେଁ। ତୁରନ୍ତ ସେ ଭାଇରାଲ ହେଲେ ଆରେଷ୍ଟ ହେଉନାହାନ୍ତି କାହିଁକି? କ'ଣ କରୁଛି ଏ ପୋଲିସ? କ'ଣ କରୁଛି ଏ ଡିଜି? କ'ଣ କରୁଛି ହୋମ୍ ସେକ୍ରେଟାରୀ? କ'ଣ କରୁଛି ଚିଫ୍ ମିନିଷ୍ଟର? କ'ଣ କରୁଛି ଚିଫ୍ ସେକ୍ରେଟାରୀ? ଗୋଟେ ବିଧାୟକକୁ ଅଟକାଇ ତା ଗାଡ଼ିକି ଭାଙ୍ଗିବା, ତାକୁ ଅପମାନ କରିବା, ତାକୁ ନିନ୍ଦିତ କରିବା, କ'ଣ ଇଏ ଘଟଣା? କାହିଁ ପୋଲିସ ଅଛି? ଏ ମୋହନ ମାଝୀ, କ'ଣ ତମେ କରୁଛ? ତୁରନ୍ତ ଷ୍ଟେପ୍ ନିଅ, ଏଇଟା ବିରାଟ ଆନ୍ଦୋଳନକୁ ଯିବ ଭବିଷ୍ୟତରେ। ଛାଡ଼ ସେଇ ଏଇ ନିକୁ ସାହୁ କି ନିକି ସାହୁ ହେଇ କିଏ, ଏଗୁଡ଼ା ଗୋଟା ଅପଦସ୍ଥ ଲୋକଙ୍କୁ କରିବାଟା ଅତି ଅନ୍ୟାୟ ହେଇଛି। ଆଜି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଓଡ଼ିଶାର ନୂଆ ବର୍ଷ, ଆସନ୍ତୁ ନୂଆ ନୂଆ କାମ କରିବା, ଅଞ୍ଚଳର ଡେଭଲପମେଣ୍ଟ କରିବା, ଓଡ଼ିଶାର ବିକାଶ କରିବା। ଏବଂ ମୋହନ ମାଝୀକି ମୁଁ ଅନୁରୋଧ କରୁଛି, ଏ ମୋହନ ମାଝୀ, ଆମେ ଲାଗି ପଡ଼ିକିରି ମେଟ୍ରୋ ଆରମ୍ଭ କରିଥିଲୁ, 8 ମାସ ହେଇଗଲା ମେଟ୍ରୋ ବନ୍ଦ ଅଛି। ଖାଲି ବଡ଼ ବଡ଼ କଥା ତୁମେ କହୁଛ। ଓଡ଼ିଶାର ସମ୍ମାନ ବଢ଼ାଇବା ପାଇଁ ମେଟ୍ରୋ ଆମେ ଲାଗି ପଡ଼ି ବହୁ ବର୍ଷ ନବୀନ ପଟ୍ଟନାୟକଙ୍କ ପଛରେ ଗୋଡ଼େଇକି ତାକୁ କରିଥିଲୁ। କାମ ଜୋରସୋରରେ ଆରମ୍ଭ ହୋଇଥିଲା, ଚନ୍ଦ୍ରଶେଖରପୁରରେ ଆରମ୍ଭ ହୋଇଥିଲା, 3 ନମ୍ବର ମାଷ୍ଟର କ୍ୟାଣ୍ଟିନ୍ ପାଖେ ଆରମ୍ଭ ହୋଇଥିଲା, ବାପୁଜୀ ନଗର ପାଖେ ଆରମ୍ଭ ହୋଇଥିଲା, ଠପ୍ ହେଇଯାଇଛି। ତେଣୁ ଆଜି ବଢ଼ିଆ ଦିନ, ଓଡ଼ିଶାର ନୂଆ ବର୍ଷ। ତେଣୁ ଆମେ ମୋହନ ମାଝୀକୁ ଅନୁରୋଧ କରୁଛୁ, ତୁରନ୍ତ ମେଟ୍ରୋ କାମ ଆରମ୍ଭ କର। ଓଡ଼ିଶାର ଇଜ୍ଜତ ବଢ଼ିବ, ଭୁବନେଶ୍ୱର ଇଜ୍ଜତ ବଢ଼ିବ, ବଢ଼ିଆ ହେବ।